ଗଞ୍ଜାମ ସାନଖେମୁଣ୍ଡି_ଅଞ୍ଚଳରେ_ବାଘ_ଆତଙ୍କ। କରାଖଣ୍ଡି ଗମ୍ଭାରୀଗୁଡ଼ା ମିଲ୍ ନିକଟରେ ଏକ ସିସିଟିଭିରେ କଏଦ ହୋଇଛି ବାଘ ବୁଲୁଥିବାର ଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ହୋଇପଡ଼ିଛନ୍ତି ସମସ୍ତେ। ବାଘ ଆତଙ୍କକୁ ନେଇ ତତ୍ପର ହୋଇଉଠିଛି ବନ ବିଭାଗ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ କଲରାପତରିଆ ବାଘ ବୋଲି ଜଣାପଡ଼ିଛି। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ କହିଛି। ବାଘକୁ ଧରିବାକୁ ଲୋକେ ଦାବି କରିଛନ୍ତି। ତେବେ ବାଘ ଯିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ବାଘ ଆତଙ୍କ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହୋଇଛି ଏବଂ ଇଏ କଲରାପତରିଆ ବାଘକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଜଗନ୍ନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, କ'ଣ ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି, ଏ ବାଘ ଆତଙ୍କ ଫଳରେ ଲୋକମାନଙ୍କର ଦାବି କ'ଣ ରହିଛି ଏବଂ ବିଶେଷ କରି ବନ ବିଭାଗର ଏ ଦିଗରେ ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଦିନବେଳା ପ୍ରାୟ 9ଟା 9:30 ଭିତରେ ଏକ କଲରାପତରିଆ ବାଘ ଏକ ଗମ୍ଭାରୀଗୁଡ଼ା ଅଞ୍ଚଳ ରହିଛି, ସାନଖେମୁଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ଅଞ୍ଚଳର ଗୋଟେ ଧାନ ମିଲ୍ ରହିଛି, ସେ ମିଲ୍ର ଆଗ ସମ୍ମୁଖ ପଟ ଦେଇ ଯାଉଥିବାର ଏକ ସିସିଟିଭିରେ ତାର ଭିଡ଼ିଓ ରେକର୍ଡ ହେଇଥିଲା। ତାପରେ ସେ ଅଞ୍ଚଳ ଲୋକମାନେ ଏହା ଦେଖିଥିଲେ ମଧ୍ୟ, ଭିଡ଼ିଓ ରେକର୍ଡ ହେଇଥିଲା। ତାପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମଧ୍ୟ ତାହା ନେଇ ତଥ୍ୟ ସଂଗ୍ରହ କରିଥିଲା। ଯେତେବେଳେ ଜଣାପଡ଼ିଥିଲା ଯେ ଇଏ ଏକ ବାଘ, ସିସିଟିଭି ଫୁଟେଜରେ ତାର ଯିବା ଆସିବାର ରେକର୍ଡ ହେଇଛି, ସେଥିପାଇଁ ଯିବା ଆସିବା ଦୃଶ୍ୟ ରେକର୍ଡ ହେଇଛି। ତାପରେ ବନ ବିଭାଗ ପକ୍ଷରୁ ଆଖପାଖ ଅଞ୍ଚଳ ଖୋଜାଯାଇଥିଲା ଏବଂ ବାଘର ତ ପାଦ ଚିହ୍ନକୁ ମଧ୍ୟ ସେମାନେ ଦେଖିଥିଲେ। ତାପରେ ବନ ବିଭାଗର ତ ବ୍ରହ୍ମପୁର ବନ ବିଭାଗ ଡିଏଫ୍ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ତେବେ ବାଘର ଚାଲିଚଳଣି ଏବଂ ତାର ଶରୀରର ତ ଫୁଟେଜ ରହିଛି, ତାକୁ ଦେଖିବା ପରେ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏହା ଏକ କଲରାପତରିଆ ବାଘ। ଆଖପାଖ ଅଞ୍ଚଳରେ ଯାହା ଜଣାପଡୁଛି, ନିକଟସ୍ଥ ବନାଞ୍ଚଳରୁ ଏ ଅଞ୍ଚଳକୁ ଆସିଯାଇଛି। ତେବେ ଏହାକୁ ନେଇ ଆଖପାଖ ଅଞ୍ଚଳର ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ରହିଛି। କାରଣ ରାତି ଅଧିଆ ଯେହେତୁ କି କଲରାପତରିଆ ବାଘଟି ଗ୍ରାମ ମଧ୍ୟକୁ ପ୍ରବେଶ କରୁଛି, ସେଥିପାଇଁ ସେମାନେ ଭୟ କରୁଛନ୍ତି କାଳେ କାହା ଉପରେ ଆକ୍ରମଣ କରିବ। ତାହାକୁ ନେଇକି ବନ ବିଭାଗ ପକ୍ଷରୁ, ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିଦିଆଯାଇଛି। ରାତି ଅଧିଆ ବନ ବିଭାଗର ଗାଡ଼ି ମଧ୍ୟ ପାଟ୍ରୋଲିଂ କରୁଛି। ତ ଗତକାଲି ଡିଏଫ୍ଓଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଥିଲା ଯେ କୌଣସି ଲୋକ ଯଦି ଏଭଳି ରାତି ଅଧିଆ ସେମାନେ ବାହାରକୁ ଯିବେ।
ବର୍ତ୍ତମାନ ଜଗନ୍ନାଥ, ବାଘର ଉପସ୍ଥିତି କେଉଁଠି, ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି ଏବଂ ଯାହା ଲୋକମାନଙ୍କର ମଧ୍ୟ ଦାବି ରହିଛି ବାଘକୁ ଧରିବା ପାଇଁ, ସେ ଦିଗରେ ବନ ବିଭାଗର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଯେତେବେଳେ କି ବନ ବିଭାଗକୁ ଏନେ ଅଭିଯୋଗ ଆସିଥିଲା, ତାପରେ ବନ ବିଭାଗ ଦିଗପହଣ୍ଡି ରେଞ୍ଜ ଟିମ୍ ଯାଇଥିଲେ, ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ ବାଘର ଚଳପ୍ରଚଳ ରାସ୍ତା କୋଉ ପଟେ। ତାପରେ ଜାଣିବା ପରେ ସେମାନେ ଆଖପାଖ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ କହିଦିଆଯାଇଛି। ବନ ବିଭାଗ ଗତକାଲି ସେଇ ଯୋଉ ଗମ୍ଭାରୀଗୁଡ଼ା ଅଞ୍ଚଳର ଯୋଉ ମିଲ୍ ଆଖପାଖ ତ ବୁଦା ଗୁଡ଼ିକ ରହିଛି, ସେ ବୁଦା ଗୁଡ଼ିକରେ ମଧ୍ୟ ସର୍ଚ୍ଚ ଅଭିଯାନ ଜାରି ରଖିଥିଲା, ଖୋଜାଖୋଜି କରିଥିଲା କାଳେ ବାଘ ଏ ଅଞ୍ଚଳରେ ରହିଥାଇପାରେ। ତାପରେ ବିଭିନ୍ନ ପ୍ରକାର ଶବ୍ଦ ଦ୍ୱାରା ବାଘକୁ ଘଉଡ଼ାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଲୋକମାନଙ୍କ ମଧ୍ୟ ଦାବି ରହିଲା ଯେ ଏ ଅଞ୍ଚଳରେ ବାଘକୁ ଅନ୍ୟ ଅଞ୍ଚଳକୁ ଘୋଡ଼ାଯାଉ। ତେବେ ବନ ବିଭାଗ ପକ୍ଷରୁ ମଧ୍ୟ ସେ ନେଇ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଶବ୍ଦ ଦ୍ୱାରା ବାଘ ଯେଭଳି ଅନ୍ୟ ଅଞ୍ଚଳକୁ ଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପାଟ୍ରୋଲିଂ କରାଯାଉଛି, କାଳେ ଲୋକମାନେ ଭୟଭୀତ ହେବେ ଏବଂ କାଳେ ବାଘ ଆକ୍ରମଣ କରିଦେଇପାରେ। ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ପାଟ୍ରୋଲିଂ କରାଯାଉଛି, ଯେଭଳି କି କୌଣସି ଲୋକଙ୍କୁ କଲରାପତରିଆ ବାଘ କୌଣସି ଆକ୍ରମଣ ନ କରିବ ଏବଂ ଲୋକମାନେ ମଧ୍ୟ ସଚେତନ ହେଇ ରହିବେ। ଯଦି ଆବଶ୍ୟକ ପଡ଼େ ସେମାନେ ମଧ୍ୟ ଗାଁରେ ଗାଁ ଘୋଡ଼ିବାକୁ ଚେଷ୍ଟା କରିବେ। ସେଥିପାଇଁ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଅନ୍ୟ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯଦି କୌଣସି ସୂଚନା ମିଳେ ତେବେ ସିଧାସଳଖ ବନ ବିଭାଗ ପକ୍ଷରୁ ଯୋଗାଯୋଗ କରିବେ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଗୋଟେ ଜାରି କରିଦିଆଯାଇଛି ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ। ଏବଂ ସିଧାସଳଖ ଡିଏଫ୍ଓ ମଧ୍ୟ, ବ୍ରହ୍ମପୁର ଡିଏଫ୍ଓ ମଧ୍ୟ ଏନେଇକି ମିଡ଼ିଆକୁ ସୂଚନା ଦେଇଛନ୍ତି ଯେ ଯେକୌଣସି ସମସ୍ୟା ଆସିଲେ ପ୍ରଥମେ ବନ ବିଭାଗ ସୂଚନା ଦେବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି କିଭଳି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ପାଟ୍ରୋଲିଂ କରାଯାଉଛି। 8 ଜଣିଆ ଟିମ୍ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଦେଖାଯାଇଛି ସେ ଅଞ୍ଚଳରେ ରଖାଯାଇଛି। ତେବେ ବନ ପୂର୍ବରୁ ଏମିତି କଲରାପତରିଆ ବାଘ ସେ ଅଞ୍ଚଳରେ ଦେଖାଯାଇ ନଥିଲା। ଯେତେବେଳେ ଦେଖିଛନ୍ତି ଲୋକ, ସମସ୍ତଙ୍କ ମନରେ ଭୟ ରହିଛି ବାଘ କାଳେ କେତେବେଳେ ସେମାନେ ଆଖପାଖ ଅଞ୍ଚଳରେ ଯେହେତୁ କି ରାତି ଅଧିଆ ସବୁ ବିଲ ମଧ୍ୟ ରହିଛି, ଚାଷ ଜମି ମଧ୍ୟ ରହିଛି, ସେମାନେ ଯାଇଥିବା।
ଓକେ, ୟା ଉପରେ ବନ ବିଭାଗର ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।